ଆମ ଆଖି ଆଗକୁ ଯେତେବେଳେ ପ୍ରତିଯୋଗିତାର ଛବି ଆସେ, ସେତେବେଳେ ଆମେ ଖେଳ ହେଉ କି ବାଣିଜ୍ୟ, ଏଭଳି କିଛି ବିଷୟ ମନକୁ ଆସେ। କିନ୍ତୁ ଏବେ ଯେଉଁ ପ୍ରତିଯୋଗିତା ଉପରେ ଆମେ ଆଲୋଚନା କରିବା, ତାହା ହେଉଛି ରାଜନୀତିର ପ୍ରତିଯୋଗିତା। ରାଜନୈତିକ ସଭାଠାରୁ ଆରମ୍ଭ କରି ନିର୍ବାଚନୀ ପ୍ରଚାର ଯାଏଁ ଦଳ ଦଳ ମଧ୍ୟରେ ପ୍ରତିଯୋଗିତା ଲାଗି ରହେ। କିନ୍ତୁ ଆଜି ଏହି ବିଷୟ କାହିଁକି ଗୁରୁତ୍ୱପୂର୍ଣ୍ଣ ହୋଇଛି? କାହିଁକି ନା ରାଜନୈତିକ ଦଳର ଏହି ପ୍ରତିଯୋଗିତା ଭିତରେ ପ୍ରସଙ୍ଗଠାରୁ ଆରମ୍ଭ କରି ଦାବି ଲୁଚି ଯାଉଛି। ଏହି ପ୍ରତିଯୋଗିତା ରାଜନୀତି ଭିତରେ ରାଜନୈତିକ ଦଳ ସାଉଁଟୁଛନ୍ତି ଲୋକପ୍ରିୟତା ଆଉ ଶ୍ରେୟ ରାଜନୀତି। ତେବେ କ'ଣ ଆମେ ଏହି ପରିସମାପ୍ତିରେ ପହଞ୍ଚିବା ଯେ ସମସ୍ତ ରାଜନୀତି କେବଳ ପ୍ରତିଯୋଗିତାରେ ସୀମିତ ରହିଯାଇଛି? ଆଉ ଏହି ଦୁର୍ଭାଗ୍ୟଜନକ ଘଟଣାରେ ବାଦ ପଡ଼ିନାହିଁ ଓଡ଼ିଶା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ବର୍ତ୍ତମାନ ସେ ଅଣରାଜନୈତିକ କାର୍ଯ୍ୟକ୍ରମ ହେଉ କି ରାଜନୈତିକ କାର୍ଯ୍ୟକ୍ରମ, ସବୁଆଡ଼େ ସେଇ ଗୋଟିଏ ପରିବେଶ, କା ଉପରେ କିଏ ଭାରି ପଡ଼ୁଛି। ଯେତେବେଳେ ଅମିତ ଶାହ ଓଡ଼ିଶା ଆସିଥିଲେ, ସେତେବେଳେ ବିଜେପି ଓ ବିଜେଡ଼ିର ପାୱାର ଶୋ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ବିଜେପି ପକ୍ଷରୁ ଶାହାଙ୍କ ପାଇଁ ଯେପରି ଆୟୋଜନ କରାଯାଇଥିଲା, ସେହିପରି ତାଙ୍କୁ ଟକ୍କର ଦେବା ପାଇଁ ବିଜେଡ଼ି ବି ଖୁବ୍ ପ୍ରସ୍ତୁତ କରିଥିଲା। ଅମିତ ଶାହଙ୍କ ଗସ୍ତ ବେଳେ ରାତାରାତି ବିଜେଡ଼ି ଓ ବିଜେପିରେ ଏକ ପୋଷ୍ଟର ୱାର ଚାଲିଥିଲା। ସେହିପରି ପୁଣି ଥରେ ଓଡ଼ିଶାରେ ପ୍ରତିଯୋଗିତା ରାଜନୀତି ଆରମ୍ଭ ହୋଇଛି। ବିଜେପି ନଡ୍ଡାଙ୍କ ଗସ୍ତ ପାଇଁ ଯେଭଳି ପ୍ରଚାର ରାଜନୀତି ଆରମ୍ଭ କରିଛି, ଠିକ୍ ତାକୁ କାଉଣ୍ଟର କରିବା ପାଇଁ ବିଜେଡ଼ି ମଧ୍ୟ ପଛରେ ପଡ଼ିନାହିଁ। ନଡ୍ଡାଙ୍କ ଗସ୍ତ ବେଳେ ବିଜେଡ଼ି କରିବ କାଉଣ୍ଟର କାର୍ଯ୍ୟକ୍ରମ। ତେବେ ଏହି ପ୍ରଚାର ରାଜନୀତି ଭୋଟ ବ୍ୟାଙ୍କ ଉପରେ ମଧ୍ୟ ଏକ ବଡ଼ ପ୍ରଭାବ ପକାଉଛି। ଆଉ ଏଥିପାଇଁ 29 ଓ 30ରେ ବିଜେଡ଼ି ବି କରିବ ପାୱାର ଶୋ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିବେ ବୋଲି ଆଗରୁ ପ୍ଲାନିଂ ଥିଲା। ବିଜେପି ଜନତା ମଇଦାନରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରୁଛି। ଆଉ ଏହାକୁ କାଉଣ୍ଟର କରି ବିଜେଡ଼ିର ଛାମୁଆ ସଂଗଠନ କରିବେ ପ୍ରତିନିଧି ସମ୍ମିଳନୀ। 29 ତାରିଖରେ ଦେଖିବାକୁ ମିଳିବ ନଡ୍ଡା ବନାମ ନବୀନ। ଉଭୟ ଦଳ ବର୍ତ୍ତମାନ ପ୍ରତିଯୋଗିତାମୂଳକ ଭାବରେ ଏହି କାର୍ଯ୍ୟକ୍ରମର ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଜେପି ନଡ୍ଡାଙ୍କ 2 ଦିନିଆ କାର୍ଯ୍ୟକ୍ରମକୁ ନେଇ ବିଜେପିର ରାଷ୍ଟ୍ରୀୟ ନେତା ଏବଂ ପ୍ରଭାରୀ ବହୁ ଦିନ ଧରି ପ୍ରସ୍ତୁତ ଆରମ୍ଭ କରିଦେଇଥିବା ବେଳେ ବିଜେଡ଼ି ମଧ୍ୟ ଏହାରି ମଧ୍ୟରେ କାର୍ଯ୍ୟକ୍ରମ ପ୍ରସ୍ତୁତ ଆରମ୍ଭ କରିଦେଇଛି। 29 ତାରିଖରେ ଛାତ୍ର, ଯୁବ ଓ ମହିଳା ସଂଗଠନ ପକ୍ଷରୁ ପ୍ରତିନିଧି ସମ୍ମିଳନୀ ଆୟୋଜନ ପାଇଁ ପ୍ରସ୍ତୁତ ହେଉଛି ବିଜେଡ଼ି। 30 ତାରିଖରେ ବି ବିଜେଡ଼ି ପଞ୍ଚାୟତ ଓ ପୌର ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ବୈଠକ କରିବ ବୋଲି ଜଣାପଡ଼ିଛି। ଅକ୍ଟୋବର 2ରୁ ନଭେମ୍ବର 2 ଗୋଟିଏ ମାସ ଧରି ଜନସମ୍ପର୍କ ପଦଯାତ୍ରା ମଧ୍ୟ କରିବ ବିଜେଡ଼ି। ସେପଟେ କଂଗ୍ରେସ ମଧ୍ୟ 29 ତାରିଖରେ ଭାରତ ଯୋଡ଼ ଯାତ୍ରାର ପ୍ରସ୍ତୁତି ବୈଠକ ବରୁଣେଇରେ କରିବ। ବିଜେଡ଼ି ଓ ବିଜେପିର ସମ୍ପର୍କକୁ ନେଇ ଜନସାଧାରଣ ଏକ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଠିକ୍ ସେତିକି ବେଳେ ଗୋଟିଏ ଦିନରେ ଏହି ଦୁଇ କାର୍ଯ୍ୟକ୍ରମ କରି ଦୁଇ ଦଳ ପରସ୍ପର କଟ୍ଟର ପ୍ରତିଦ୍ୱନ୍ଦୀ ଭାବେ ଦେଖାଇବାକୁ ଚାହୁଁଛନ୍ତି। 2019 ନିର୍ବାଚନ ବେଳେ ଶାହା ହୁଅନ୍ତୁ କି ମୋଦି, ଓଡ଼ିଶାକୁ ଘନ ଘନ ଆସି ଗୁରୁମନ୍ତ୍ର ଦେଉଥିଲେ। କିନ୍ତୁ ପଞ୍ଚାୟତ ଓ ପୌର ଝଟକା ପରେ ରାଜ୍ୟ ବିଜେପିର ଗତି ଏବେ ମନ୍ଥର ହୋଇଯାଇଛି। ଅନ୍ୟପଟେ ତେବେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ଆଗକୁ କି ସମ୍ପର୍କ ରହୁଛି, ଆଗକୁ ଏହି ଦୁଇ ଦଳ ମୁହାଁମୁହିଁ ହେଉଛନ୍ତି ନା ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରହୁଛି, ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।